ଭାଇ, ଥଣ୍ଡା ସହିତ ଗରମା ଗରମ ଚା ଟିକେ ଭାଇ, ବହୁତ ଡର ବି ଲାଗୁଛି। ସୋ ହେ ଗାଇସ୍, ମୁଁ ବାଲସରା ସିନୁ ନିଜେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ଗୋଟେ ନାଇଟ୍ କ୍ୟାମ୍ପିଂ ଭିଡ଼ିଓ ହେବାର ଅଛି, ତ ଖତରନାକ ଭିଡ଼ିଓଟା ହେବାର ଅଛି। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ଆଉ ଦେଖିପାରୁଥିବେ, ଫାଇନାଲି ମୁଁ ଏବେ ଆସିକି ଅଛି। ଏପଟେ ଦେଖିଥିବେ, ଏପଟେ ସମୁଦ୍ର ଅଛି, ଯେଉଁ ଆମ ବଙ୍ଗୋପସାଗର ସମୁଦ୍ର। ଏପଟେ ପାଣି ଦେଖିପାରୁଥିବେ। ସୋ ଆମେ 24 ଆୱାର୍ସ ଚ୍ୟାଲେଞ୍ଜ ଗୋଟେ କରିବୁ ଆଜି। ତ ଚାଲନ୍ତୁ, ଭିଡ଼ିଓଟା କେମିତି ଲାଗୁଛି ନିହାତି ମୋତେ କମେଣ୍ଟରେ କହିବେ। ଆଉ ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ଫାଇନାଲି ଦେଖିପାରୁଥିବେ, ମୁଁ ପୁରା ବହୁତ ଜଙ୍ଗଲ ଭିତରେ ଅଛି। ଆଉ ମୋତେ ଜଲ୍ଦି ଜଲ୍ଦି ଲୋକେସନ୍, ସନ୍ଧ୍ୟା ହେବା ପୂର୍ବରୁ ମୋତେ ଜଲ୍ଦି ଜଲ୍ଦି ମୋ ଲୋକେସନ୍ରେ ପହଞ୍ଚିବାର ଅଛି ଭାଇ। ନହେଲେ ଭାଇ ଜଙ୍ଗଲରେ କ'ଣ ବାହାରିବ କ'ଣ ନାହିଁ ଭାଇ, ବହୁତ ଖତରନାକ ଜାଗା ଅଛି। ଦେଖିପାରୁଥିବେ, ପୁରା ଘଞ୍ଚ ଜଙ୍ଗଲ ଇଆଡ଼େ। ପୁଣି ଚାଲନ୍ତୁ, ମୋ ଲୋକେସନ୍ରେ ପହଞ୍ଚୁଛି, ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି, ଠିକ୍ ଅଛି। ସୋ ଗାଇସ୍, ଫାଇନାଲି ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି ମୋ ଲୋକେସନ୍ରେ। ଆଉ ଭାଇ, ଦେଖିପାରୁଥିବେ, ପାଖରେ ସମୁଦ୍ର ଅଛି। ଭାଇ, ଡର ବି ବହୁତ ଲାଗୁଛି ଭାଇ, କ'ଣ ହେବ କ'ଣ ନାହିଁ। ରାତିରେ ଷ୍ଟେ କରିବାର ଅଛି ଏଇଠି ରାତି ସାରା ମୋତେ। ତ 24 ଆୱାର୍ସ ଚ୍ୟାଲେଞ୍ଜ କରିବାର ଅଛି। ତ ଆପଣ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓଟା କେମିତି ଇଣ୍ଟରେଷ୍ଟିଂ ବନେଇବା ଦେଖନ୍ତୁ, ଠିକ୍ ଅଛି। ଫାଇନାଲି ମୋ ଲୋକେସନ୍ରେ ଆସି ପହଞ୍ଚି ଯାଇଛି। ଆଉ ଏପଟେ ଜଙ୍ଗଲ ଅଛି, ଆଗ ପଟେ ସମୁଦ୍ର ଅଛି, ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଫାଷ୍ଟ ଟେଣ୍ଟଟା ଏଇଠି ଲଗେଇଦେବା। ଆଉ ଭିଡ଼ିଓଟା ଇଣ୍ଟରେଷ୍ଟିଂ ବନିବାର ଅଛି, ସ୍କିପ୍ ଜମାରୁ କରନ୍ତୁନି, ଲାଷ୍ଟ ଯାଏଁ ଦେଖନ୍ତୁ, ଠିକ୍ ଅଛି। ମଜା ଆସିବାର ଅଛି ଆଜି ଭାଇ। ଆଉ ଭାଇ, ଡର ବି ବହୁତ ଲାଗୁଛି ଭାଇ, ଏସବୁ ଜଙ୍ଗଲରେ ବହୁତ କିଛି ଜନ୍ତୁ ଫନ୍ତୁ ରୁହନ୍ତି, ଡର ବହୁତ ଲାଗୁଛି। ତ ଚାଲନ୍ତୁ, ଆଜିର ଚ୍ୟାଲେଞ୍ଜକୁ ବହୁତ ଇଣ୍ଟରେଷ୍ଟିଂ ବନେଇବା, ଚାଲନ୍ତୁ। ସୋ ଗାଇସ୍, ଫାଇନାଲି ଆମ କ୍ୟାମ୍ପ ରେଡ଼ି ହେଇଗଲା ଏବେ। ଆଉ ଚାଲନ୍ତୁ, ଭିତରେ ଲାଇଟ୍ ଦେବା ଆଉ କ'ଣ କ'ଣ ହେଉଛି ଆପଣମାନେ ଦେଖେଇବି, ଓକେ। ଆଉ ଏପଟରେ ମୋ ସାମାନ ଗୁଡ଼ା ଏମିତି ସବୁ ଅଛି, ସାମାନ ଗୁଡ଼ା ସେଟଅପ୍ କରିବା। ଆଉ ଆଜି ପୁରା ନାଇଟ୍ ଷ୍ଟେ କରିବା ପାଇଁ ମୁଁ କ'ଣ କ'ଣ ଜିନିଷ ଆଣିଛି ଆପଣମାନଙ୍କୁ ଫୁଲ୍ ଦେଖେଇବି ଡିଟେଲ୍ସରେ। ଫାଇନାଲି ଆମର ଜାଳର ବନ୍ଦୋବସ୍ତ ହେଇଗଲା। ତ ଚାଲନ୍ତୁ, ୟାକୁ ଜାଳିବା ଏବେ। ଫାଇନାଲି ଟେଣ୍ଟ ଲାଗିଗଲା। ଆଉ ଏପଟେ ନିଆଁ ଜାଳିବାକୁ ପଡ଼ିଲା ଭାଇ, କାରଣ ବହୁତ ଥଣ୍ଡା ଅଛି ଏବେ। ଆଉ ଏପଟେ ଦେଖିପାରୁଥିବେ, ଚାରିପଟେ ପୁରା ଅନ୍ଧାର ଆଉ ଜଙ୍ଗଲ ଏପଟେ ଖାଲି। ସୋ ଦେଖାଯାଉ କ'ଣ ହେଉଛି। ଚ୍ୟାଲେଞ୍ଜଟାକୁ ପୁରା ଆଜି ପୁରା କରିବାର ଅଛି, 24 hours solo camping challenge. ଆଉ ଚାଲନ୍ତୁ, ଏଇଟା ଜଳିଲା। ଆଉ କ'ଣ କ'ଣ ସାମାନ ନେଇକି ମୋତେ ଆଜି ରାତି ଷ୍ଟେ କରିବାର ଅଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି, ଓକେ। ପୁରା ନାଇଟ୍ ଷ୍ଟେ କରିବା ପାଇଁ ମୁଁ କ'ଣ କ'ଣ ଜିନିଷ ଆଣିଛି ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। ସୋ ଇଏ ଫାଇନାଲ୍ ରହିଲା ପାଣି ବୋଟଲ। ତ ପୁରା ରାତି ଏଇଠି କଟେଇବାର ଅଛି। ଆଉ ପୁରା ରାତିରେ ପାଣି ବୋଟଲ ଦୁଇଟା ଅଛି, ଏଇଥିରେ କିଛି କ୍ଷୀର ଅଛି, ଯାହାକି ଚା ବନେଇବାରେ ମୋତେ ସାହାଯ୍ୟ ହେବ। ଆଉ ଏଇଟା ଦେଖିପାରୁଥିବ, ଗ୍ୟାସ୍ ଅଛି ଏଇଥିରେ। ସୋ ଚା ବନାଅ କି କିଛି ସବଜି ବନେଇବା ପାଇଁ ଏଇଟା ମୋତେ ସାହାଯ୍ୟ କରିବ। ଆଉ 3 ପକେଟ୍ ମ୍ୟାଗି ଅଛି, 3 ପକେଟ୍ ମ୍ୟାଗି ଅଛି। ଏପଟେ ଚା ଗୋଟେ ପକେଟ୍ ଅଛି, କପ୍ ଗୋଟେ ଅଛି ଚା ପିଇବା ପାଇଁ, କପ୍ ଗୋଟେ ଅଛି, ଚା ପାଣି କିଛି ବି ଏଥିରେ ପିଇପାରିବେ ଅଛି। ଆଉ ଦୁଇଟା ଚିପ୍ସ ଅଛି, ଚିପ୍ସ ଦୁଇଟା। ଆଉ ବର୍ତ୍ତନ ଯେମିତିକି ମୁଁ ଦୁଇଟା ନେଇଛି, ଗୋଟେ ପ୍ଲେଟ୍ ଅଛି, ଗୋଟେ ଏମିତିକା କିଛି ଅଛି। ସୋ ଗାଇସ୍, ଚାଲନ୍ତୁ ଫାଷ୍ଟ ଚା ବନେଇ ନେବା, ଠିକ୍ ଅଛି। କାରଣ ଭାଇ ଥଣ୍ଡା ବହୁତ ଜୋର ଲାଗୁଛି। ତ ଫାଷ୍ଟ ଚା ବନେଇ ନେବା, ତାପରେ ଦେଖିବା କ'ଣ କରିବା। ପୁରା ରାତି ତ କଟେଇବାର ଅଛି। ସୋ ବୋରିଂ ବି ବହୁତ ଲାଗୁଛି, ଡର ବି ବହୁତ ଲାଗୁଛି। ଆଉ ଚାଲନ୍ତୁ।
କିଛି ନାହିଁ, ଆଜିର ଚ୍ୟାଲେଞ୍ଜ ପୁରା କରିବା। ଆଉ ଡର ବି ବହୁତ ଲାଗୁଛି ଭାଇ, ଏତେ ବଡ଼ ଜଙ୍ଗଲ ଭିତରେ ଭାଇ ମୁଁ ଏକା ଅଛି, ତ ଭାଇ ଡର ବହୁତ ଲାଗୁଛି। ଚାଲ, कोई बात नहीं। ଫାଷ୍ଟ ମୁଁ ଚା ବନେଇ ନେବି। ତ ଭାଇ ଚାଲନ୍ତୁ, ଚା ପତି ପକେଇଦେବା। ଭାଇ, ଥଣ୍ଡା ସହିତ ଗରମା ଗରମ ଚା ଟିକେ ଟେଷ୍ଟ କରିନେବା, ଠିକ୍ ଅଛି। ତ ଜଲ୍ଦି ଆମର ଏବେ ଚା ବନିକି ରେଡ଼ି ହେଇଯିବ। ଆଉ ଭାଇ, ଟିକେ ଅଜବ ପ୍ରକାର, ଟିକେ ଅଲଗା ପ୍ରକାର ସାଉଣ୍ଡ ବାହାରେ ଆସୁଛି। ତ ଭାଇ, ଡର ବି ବହୁତ ଲାଗୁଛି। ବାହାରେ ଟିକେ ସାଉଣ୍ଡ, ଖତରନାକ ସାଉଣ୍ଡ ଆସୁଛି ବାହାରେ, ଠିକ୍ ଅଛି। ତ ଭାଇ, କେବଳ ଆପଣମାନଙ୍କ ପାଇଁ ଏତେ ରିସ୍କ ନେଉଛି ମୁଁ, ଠିକ୍ ଅଛି। ବହୁତ ଚ୍ୟାଲେଞ୍ଜେସ୍ ଭିଡ଼ିଓ ଅଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଓକେ। ଫାଇନାଲି ଆମର ଚା ବନିକି ରେଡ଼ି ହେଇଛି, ଏବେ ଟେଷ୍ଟ କରିବା ଚାର। ଫାଇନାଲି ଚା ଖାଇ ଟେଷ୍ଟ କରିବା। ଭାଇ, ଏକ ନମ୍ବର ଚା ଅଛି ଭାଇ। ମୁଁ ନିଜେ ଜାଣିନଥିଲି ଯେ ମୁଁ ଏତେ ଭଲ ଚା ବନାଏ ବୋଲି, ଠିକ୍ ଅଛି। ସୋ ଭାଇ, ନୂଆ ଚ୍ୟାଲେଞ୍ଜେସ୍ ସହିତ ନୂଆ ଜିନିଷ ବି ଗୋଟେ ଶିଖିଲି। ତ ଚାଲନ୍ତୁ, ଚା ଖାଇ ଟେଷ୍ଟ କରିବା କେମିତି ହେଇଛି ଆପଣଙ୍କୁ କହିବି। ଭାଇ, ନେକ୍ସଟ ଲେବୁଲ୍ ଚା ଅଛି ୟାର। ଭାଇ, ପାଖରେ ଭାଇ ସମୁଦ୍ର, ଏପଟେ ସାଉଣ୍ଡ, ଏପଟରେ ଭାଇ ଅଲଗା ପ୍ରକାର କ'ଣ ସାଉଣ୍ଡ ହେଉଛି ଭାଇ, ବହୁତ ଡର ବି ଲାଗୁଛି।